ସିଲେକ୍ସନ୍ ଆସିକି ଆଡ଼ମିସନ୍ ସରିଲାଣି। +2 ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ସିଲେକ୍ସନ୍ କେବେ ବାହାରିବ, କେଉଁ ଡେଟ୍ରେ ବାହାରିବ, କେଉଁ ସମୟରେ ବାହାରିବ, କେବେ ବାହାରିବ, ସେ ଅପଡେଟ୍ ଇନଫର୍ମେସନ୍ ମୁଁ ତୁମକୁ ଆଜି ଦେବି। ନମସ୍କାର। ସିଲେକ୍ସନ୍ ବାହାରି ସାରିକି ଆଡ଼ମିସନ୍ ସରିଲାଣି +3 ପିଲାଙ୍କର, ଆହୁରି ସେକେଣ୍ଡ ସିଲେକ୍ସନ୍ ମଧ୍ୟ ବାହାରିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ +2 ପିଲା, ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ସ୍କୁଲ ପିଲା, ବାହାରିବ କେଉଁ ଡେଟ୍ରେ ବାହାରିବ, କେଉଁ ସମୟରେ ବାହାରିବ ଆଉ କେମିତି ଆମେ ଆମର ଆଡ଼ମିସନ୍ କରିପାରିବୁ ଆମେ ଯେଉଁ କଲେଜରେ ପକେଇଛୁ। ଯେମିତିକି ପିଲାମାନେ ଆପଣମାନେ ଦେଖିପାରୁଥିବେ, ଏଠି ନୋଟିଫିକେସନ୍ ଅଛି କି ଡେଟ୍ରେ। ସାମ୍ସ ୱେବସାଇଟ୍ ଯାଇକି ନିଜେ ମଧ୍ୟ ଚେକ୍ କରିପାରିବେ। ଆମର 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଛି ଆପ୍ଲାଏ। 7 ତାରିଖରୁ 12 ତାରିଖ, ଅର୍ଥାତ୍ ଏଇ ମାସ 12 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଠିକ୍ ଅଛି ପିଲାମାନେ? ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ତାପରେ ଏଇଠି ଦେଖ ପିଲାମାନେ, ସେ ଲେଖିଦେଲା 20/7/2024 11:45 ସୁଦ୍ଧା ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯିବ। 11:45 ସୁଦ୍ଧା publication of the first selection merit list and the downloading of intimation letter in the students login. ସେ କ'ଣ କହିଲା? 20/7/2024ରେ ଆପଣମାନଙ୍କର କ'ଣ ପବ୍ଲିଶ ହେଇଯିବ ପିଲାମାନେ? ଆପଣମାନଙ୍କର ପବ୍ଲିଶ ହେଇଯିବ ଫାଷ୍ଟ ସିଲେକ୍ସନ୍। ଗଟ୍ ଇଟ୍? 20, 22, 20 ତାରିଖରେ। କେତେ ତାରିଖରେ? 20 ତାରିଖରେ। 20 ତାରିଖରେ ଫାଷ୍ଟ ସିଲେକ୍ସନ୍ ଆପଣମାନଙ୍କର ପବ୍ଲିଶ ହେଇଯିବ, ଫାଷ୍ଟ ସିଲେକ୍ସନ୍। ଗଟ୍ ଇଟ୍? ତାପରେ କ'ଣ କରିବା ଆମେ? ତାପରେ ଦେଖିବା, ଯଦି ଆମେ ଆଗକୁ ଆଗକୁ ବଢ଼ିବା ପିଲେ, 22 ତାରିଖରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଆଉ କ'ଣ ରହିବ? ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଯେଉଁମାନଙ୍କର ଯେଉଁ ଯେଉଁ କଲେଜରୁ ଆସିଥିବ, ତୁମମାନେ ସେଇ କଲେଜରେ ଯାଇକି ସେଠି ମିଟ୍ କରିକି ସେଠି ସେମାନେ ରିପୋର୍ଟିଂ କରିବ। ତୁମେ ଇଣ୍ଟିମେସନ୍ ଲେଟର୍ ଆଗେ ନିଜର ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ଯାଇକି ମିଟ୍ କରିକି ତୁମମାନେ ନିଜର ଆଡ଼ମିସନ୍ଟି କରିବ। ସାଙ୍ଗରେ ଯାହା ଯାହା ଡକୁମେଣ୍ଟ ସେ ଇଣ୍ଟିମେସନ୍ ଲେଟର୍ ଉପରେ ଲେଖା ହେଇଥିବ, ତୁମେ ନେଇକି ଯିବ। ଗଟ୍ ଇଟ୍? ମୁଁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, କେମିତି କ'ଣ କ'ଣ ଡକୁମେଣ୍ଟ ନେବ, କେତେ କପି ଫଟୋ, କେତେ ପଇସା କ'ଣ ଲାଗିବ, ମୁଁ ତାପରେ ମଧ୍ୟ ଭିଡ଼ିଓ ଜଣେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆହୁରି ବହୁତ କିଛି ନୋଟିଫିକେସନ୍ ତୁମକୁ ଜଣାର ଅଛି। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇଥିବ ପିଲେ, ମୁଁ ବାରମ୍ବାର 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 ରିପିଟ୍ କରୁଛି, ମୁଁ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସମସ୍ତେ ଆସିକି ନିଜର ସ୍ଲାଇଡ୍ ଅପ୍ କରିବ। ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ଆସିବ, ଆସିକି ମନେ ପକେଇକି ସ୍ଲାଇଡ୍ ଅପ୍ କରିବ। ମନେ ପକେଇକି ପିଲାମାନେ ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ କରିବ, ଆଡ଼ମିସନ୍ କରିକି ଆସିବ। 24 ଘଣ୍ଟା ଭିତରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତୁମେ ପକେଇଥିବ, ଯେଉଁ ଦୋକାନରେ ପକେଇଥିବ ବା ନିଜ ମୋବାଇଲରେ ପକେଇଥିବ, ତୁମର ନିଜର ପ୍ରୋଫାଇଲ୍ ଅନ୍ କରିବ। ଅନ୍ କରିକି ତୁମେମାନେ ସମସ୍ତେ ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ ଯଦି ନ କରିବ, ତାହେଲେ ହଇରାଣଟି ହେଇଯିବ। ବୁଝିହେଲା ପିଲାମାନେ? ହଇରାଣଟି ହେଇଯିବ, ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ। ଓକେ, ତାପରେ କ'ଣ କଲା ପିଲେ? 5 ତାରିଖରେ, କେତେ ତାରିଖରେ ପିଲାମାନେ? 5 ଅଗଷ୍ଟ, 5/8ରେ 3ଟା ସୁଦ୍ଧା, 3ଟା ସୁଦ୍ଧା, ଦ୍ୱିପହର 3ଟା ସୁଦ୍ଧା ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଆସିବ। ତୁମେ ସ୍ଲାଇଡ୍ ଅପ୍ ଯଦି କରିଥିବ ତୁମର ଆସିବ, ନ କରିଥିଲେ ହଇରାଣଟି ହେବ। ସ୍ଲାଇଡ୍ ଅପ୍ କରିବ, ବାରମ୍ବାର ବାରମ୍ବାର ମୁଁ କହିଦେଉଛି ପିଲାମାନେ, ସ୍ଲାଇଡ୍ ଅପ୍ କରିବ, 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 ନହେଲେ ହଇରାଣ ହେବ। ଯଦି ତୁମେ ଯେଉଁ କଲେଜ ଚାହୁଁଛ ସେଇ କଲେଜ ତୁମର ହେଇଯାଇଛି, ତାହେଲେ ତୁମକୁ ସ୍ଲାଇଡ୍ ଅପ୍ କରିବା ଆବଶ୍ୟକ ନାହିଁ। ତୁମେ ଯେଉଁ କଲେଜ ଚାହୁଁଥିଲ ତୁମର ସେଇ କଲେଜ ହେଇଗଲା। କିନ୍ତୁ ଯଦି ହେଇନଥିବ, ତୁମକୁ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ, ନହେଲେ ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ। ଠିକ୍ ଅଛି ପିଲାମାନେ? ତାହେଲେ 5 ଅଗଷ୍ଟରେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ। ତାପରେ ପୁଣି ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଚାଲିବ କେତେ ତାରିଖରୁ ନା 7 ତାରିଖରୁ ନେଇକି 10 ତାରିଖ ପର୍ଯ୍ୟନ୍ତ, 3 ଦିନ, ସରି, 4 ଦିନ, 7, 8, 9, 10, 4 ଦିନ ତୁମର ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କର ଆସିଥିବ ଆଡ଼ମିସନ୍ ଚାଲିବ। ଠିକ୍ ଅଛି ପିଲାମାନେ? ତାପରେ ଆଡ଼ମିସନ୍ ସରିଲା ପରେ ତୁମର ସେଇଠୁ କ'ଣ ଆସିଯିବ ପିଲାମାନେ? ଦେଖ, ପୁଣି ଆଉ ଗୋଟେ ତାଙ୍କ ନୋଟିଫିକେସନ୍ ଆସିଗଲା। ଆଡ଼ମିସନ୍ ସରିଲା ପରେ 12 ତାରିଖ ତୁମେ ଯିବ ଚଏସ୍ ଲକିଂ ସିଷ୍ଟମ୍। ଯେଉଁ ଯେଉଁ କଲେଜରେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିନି, ତୁମେ କିନ୍ତୁ ଚାହୁଁଥିଲେ ସେଇଠି ଆସୁ, ସେଠି ପୁଣି ସ୍ପଟ୍ ଆପ୍ଲାଏ ତୁମକୁ କରିବା ପାଇଁ ପଡ଼ିବ। ଚଏସ୍ ଲକିଂ ସିଷ୍ଟମ୍ ତୁମେ କରିବା ପାଇଁ ପଡ଼ିବ 12 ତାରିଖ, 12 ଅଗଷ୍ଟରେ। ବୁଝି ହେଉଛି ପିଲାମାନେ? ତାପରେ 12 ତାରିଖ କଲା ପରେ ତାର ଲାଷ୍ଟ ଡେଟ୍ କେତେ ରହୁଛି? 14 ତାରିଖ। ଚଏସ୍ ଲକିଂ ସିଷ୍ଟମ୍ର ଲାଷ୍ଟ ଡେଟ୍ ହେଉଛି 14 ତାରିଖ ପିଲେ। ଲାଷ୍ଟ ଡେଟ୍ ହେଉଛି 14 ତାରିଖ ଆପ୍ଲିକେସନ୍ ଚଏସ୍ ଲକିଂ ସବମିସନ୍ କରିବା ପାଇଁ, ସ୍ପଟ୍ ଆଡ଼ମିସନ୍ ପାଇଁ। କେଉଁ ଆଡ଼ମିସନ୍ ପାଇଁ? ସ୍ପଟ୍ ଆଡ଼ମିସନ୍ ପାଇଁ ତୁମର ଲାଷ୍ଟ ଡେଟ୍ ହେଉଛି 14 ତାରିଖ, 12 ତାରିଖରୁ ଷ୍ଟାର୍ଟ। ଠିକ୍ ଅଛି? 12 ଅଗଷ୍ଟ। ଆଉ 20 ତାରିଖ ତୁମର ସ୍ପଟ୍ ସିଲେକ୍ସନ୍ ବାହାରିବ। 20 ତାରିଖ ତୁମର ବାହାରିବ, 20 ଅଗଷ୍ଟରେ ତୁମର ସ୍ପଟ୍ ସିଲେକ୍ସନ୍ ବାହାରିବ, ସ୍ପଟ୍ ସିଲେକ୍ସନ୍ ବାହାରିବ। କ୍ଲିଅର୍ ପିଲାମାନେ? କ୍ଲିଅର୍ ପିଲାମାନେ? ସମସ୍ତେ ବୁଝିପାରୁଥିବ ଭାବୁଛି ମୁଁ। ଆଚ୍ଛା, ତାପରେ ପୁଣି 22 ତାରିଖରୁ ନେଇକି 28 ତାରିଖ ପର୍ଯ୍ୟନ୍ତ ତୁମର କ'ଣ ଆସିଗଲା? ଆଡ଼ମିସନ୍ ଚାଲିବ, ସ୍ପଟ୍ ସିଲେକ୍ସନ୍। ଯେଉଁ କଲେଜ ପାଇଁ ତୁମେ ଆପ୍ଲାଏ କରିଥିବ, ଯେଉଁ କଲେଜରେ ସ୍ପଟ୍ ସିଲେକ୍ସନ୍ ତୁମେ ଦେଇଥିବ, ଯଦି ସେ କଲେଜରେ ତୁମେ ସିଲେକ୍ସନ୍ ହେଲ, ତୁମର ଭଲ ପରସେଣ୍ଟେଜ୍ ଥିବ ଆଉ ତୁମର ଲକ୍ ଭଲ ଥିବ, ତାହେଲେ ତୁମମାନେ ସେଠି ପାଇଯିବ।
ସେଠି ପାଇଗଲା ପରେ ସେଠି ଯାଇକି ନିଜର ଡକୁମେଣ୍ଟ ଅନୁସାରେ ଡକୁମେଣ୍ଟକୁ ସିଷ୍ଟମେଟିକ୍ ନେଇକି, ଜେରକ୍ସ ପ୍ଲସ୍ ଅରିଜିନାଲ୍ ନେଇକି ସେଠି ତୁମେ ଆଡ଼ମିସନ୍ କରିବ। କ'ଣ କ'ଣ ଡକୁମେଣ୍ଟ ଦରକାର, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଚ୍ୟାନେଲରେ। ଚ୍ୟାନେଲକୁ ଭିଜିଟ୍ କରିକି ତୁମେ ଦେଖିପାରିବ। କିନ୍ତୁ ଦୟାକରିକି ପିଲାମାନେ ସମସ୍ତଙ୍କୁ ଜଣେଇବ, ବ୍ୟସ୍ତ ହେବେନି, ଏପର୍ଯ୍ୟନ୍ତ ତୁମର ସିଲେକ୍ସନ୍ ବାହାରିନି, 20 ତାରିଖରେ ବାହାରିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦେବେ। ନିଶ୍ଚିତ ରୂପରେ ଆପଣମାନେ ସପୋର୍ଟ ଦେବେ, ମୁଁ ଜାଣିଛି, ଆବଶ୍ୟକ ନାହିଁ ଆପଣମାନଙ୍କୁ କହିବା। ମୋର ବିଶ୍ୱାସ ଏବଂ ଭରସା ଅଛି। ସମସ୍ତଙ୍କୁ ଅଶେଷ ଅଶେଷ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଯେ 20 ତାରିଖ, 20 ତାରିଖ, ଏଇ ମାସ 20 ତାରିଖ, ଏଇ ମାସ 20 ତାରିଖ ତୁମର ଫାଷ୍ଟ ସିଲେକ୍ସନ୍ ଆସୁଛି। ସମସ୍ତଙ୍କର ଭଲ ଆସୁ, ସମସ୍ତେ ଭଲ ଭଲ କଲେଜ ପାଇଯାଅ, ଭଲରେ ରୁହ, ଖୁସିରେ ରୁହ। ରହୁଛି, ପୁଣି ଏମିତି କିଛି ନୂଆ ଭିଡ଼ିଓ ନେଇ ମୁଁ ତୁମମାନଙ୍କ ପାଇଁ ଆସିବି, ନିଶ୍ଚିତ ଆସିବି। ରହିଲି, ଜୟ ହିନ୍ଦ।